Reporters Today, Odisha's fastest growing web news channel.
ଆସିଲା ଚିଲିକା ଡଙ୍ଗାବୁଡ଼ି ଘଟଣାର ତଦନ୍ତ ରିପୋର୍ଟ। ସରକାରଙ୍କୁ ରିପୋର୍ଟ ଦେଲେ ବନ୍ଦର ନିର୍ଦ୍ଦେଶକ। ପବନର ବେଗ ଅଧିକ ଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସରକାରଙ୍କ ତରଫରୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ତାର ବ୍ୟବହାର କରାଯାଇନଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ 15ଟି ଜାଗାରେ 20ଟି ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ସଚିବ ଜି ଶ୍ରୀନିବାସ।
ଆପଣମାନେ ଜାଣିଛନ୍ତି, ଚିଲିକା ଟ୍ରାଜେଡି ପରେ ଆମେ ଡାଇରେକ୍ଟର ପୋର୍ଟକୁ ନିଜେ କହିଥିଲୁ, ଆମେ ଏନକ୍ୱାରି ନିଜେ ଯାଇକରି ଆସି ଦେଖିକି ରିପୋର୍ଟ ଦେବେ ବୋଲିକରି। ସେ ରିପୋର୍ଟ ଆଜି ସବମିଟ୍ କରିଛନ୍ତି। ଆମେ ବର୍ତ୍ତମାନ ସେ ରିପୋର୍ଟକୁ ଆମର ଅଫିସର ସାଙ୍ଗରେ ବସିକରି ଏକ୍ଜାମିନ୍ କରୁଛୁ। ପ୍ରାଇମା ଫେସି ଯାହା ଦେଖୁଛି, ସେଦିନ ହେଭି ୱିଣ୍ଡସ୍ ଥିଲା, ସେଥିପାଇଁ ସେଇଟା ଦୁର୍ଘଟଣା ହେଇଛି ବୋଲିକରି ସେ କହୁଛନ୍ତି। ଅନ୍ୟାନ୍ୟ ବିଷୟଟା ଡିଟେଲଟା ଆମେ ଦେଖି ସାରିଲା ପରେ ଆପଣଙ୍କୁ ଜଣାଇବୁ। କ'ଣ କରେକ୍ଟିଭ୍ ଆକ୍ସନଟା ନେଇପାରିବେ, ସେତେ ବି ସେ ସଜେସନଟା ଦେଇଛନ୍ତି। ସେଇଟା ଆମେ ଏକ୍ଜାମିନ୍ କରିକି ମନ୍ତ୍ରୀକୁ ସବମିଟ୍ କରିକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକରି ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ସେଇଟା କରିବୁ। ସେଫ୍ଟି ଇକ୍ୱିପମେଣ୍ଟ ସେ ବୋଟ୍ରେ ଥିଲା। ଆପଣ ଜାଣିଛନ୍ତି, ଆମେ ପ୍ରଥମ ଥର ଆମେ ଦେଇଛୁ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦିଆହେଇଛି, ଲାଇଫ୍ ବୋଟ୍ସ, ଲାଇଫ୍ ବୟ। ସେ ବୋଟ୍ରେ ସେ ଇକ୍ୱିପମେଣ୍ଟ ବୋଟ୍ ଓନରକୁ ଦିଆହେଇଛି। ଆଉ ସେ ଯେତିକି ତା'ର ବୋଟ୍ ଷ୍ଟ୍ରେନ୍ଥ ଥିଲା 15ଟା, 20ଟା ଲାଇଫ୍ ଜ୍ୟାକେଟ୍ ଦିଆହେଇଛି। ବର୍ତ୍ତମାନ କ୍ୱେଶ୍ଚନଟା ହେଉଛି ଆୱେରନେସ୍ରେ ସେମାନେ କେମିତି ସେ ଇକ୍ୱିପମେଣ୍ଟକୁ ପିନ୍ଧିବେ, ସେଇଟା ମେଜର ଫୋକସ୍ଟା ହେବ।